ରାଗିଛ ତମେ? ତମେ ରାଗିଛ? ଟିକେ ଲୁଣ ଖାଇବା ଲାଗିଥିଲା। ଦେଖୁଥିବେ, ଶାଗ ପୁରା ବାହାରି ଗଲାଣି। ଆଉ ଦେଖ, ପାଣି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ସକାଳ ଆରମ୍ଭ ହେଇଯାଇଛି ଆଉ ଆଜି ଆକ୍ଚୁଆଲି ପୁରୀ ତରକାରୀ ହେବ। ଆଉ ମୁଁ ଏଠି ବର୍ତ୍ତମାନ ରସୁଣ ଛଡ଼ଉଛି, ତ ଫୁଟିଲାଣି, କୋବି ଭଜା ହେବ। ଏପଟେ ପ୍ରେସରରେ ମୁଁ ଆଳୁ ଚଣା ସିଝିବା ପାଇଁ ଦେଇଦେଇଛି। ମୋର ସକାଳୁ ଆଣିଦେଲାଣି କ୍ଷୀର। ବର୍ତ୍ତମାନ ଝିଅ ପାଇଁ କ୍ଷୀର ଆଣି ନେଇକି ଆସିଛି। ରୁଦ୍ରବାବୁ ବସିକି ସେଠି ଛିଡ଼ା ହେଇକି ଦେଖୁଛି। କ'ଣ କରୁଛ ବେଟା? ଏଇଟା ରାଗିଛ ତମେ? ତମେ ରାଗିଛ? ଟିକେ ଲୁଣ ଖାଇବା, ଟିକେ ଲୁଣ ଖାଇବ ବୋଲି ସେ ରୁଷି ଲୁଣ ଡବାଟା ମା ନେଇଗଲା, ତେଣୁ ଝିଅ ମୋର ରୁଷିଛି। ତ ଫ୍ରେଣ୍ଡସ୍, ମା କୋଡ଼ି ନେଇକି ପଳେଇ ଆସିଥିଲା, ତ ଏ କୋଡ଼ି ଗୁଡ଼ାକୁ ଟିକେ ଧୋଇଦେବା। ଏଇ ଖଟରେ ପ୍ଲାଷ୍ଟିକ ଗୋଟେ ଦେଇଦେଇଛି। ଏଥିରେ ପାଇଁ ଦେଇ ଦିଆହେଲା ଆଉ ଶୁଖିଗଲା ପରେ ତାକୁ ଆଚାର କରିବା। କଡ଼େଇ ବସେଇ ଦେଇଛି ଆଉ ଅଟା ଦଳା ହେଇଯାଇଛି ଏଥିରେ। କଡ଼େଇ ବସେଇକି ତେଲ ଦେଇ ଦେଇଛି ଆଉ ଲଙ୍କା ପକେଇବା ଆଉ ସବୁ ଗ୍ରାଇଣ୍ଡର କରି ମସଲା ଏଠି କରିଦେଇଛି, ଆଡ଼୍ କରିବା। ଆଉ ଚଣା ସିଝିଯାଇଛି ମସ୍ତ, ଦେଖୁଥିବେ। ମସଲା ସବୁ ଗ୍ରାଇଣ୍ଡର କରିଦେଇଥିଲି, ଏଥିରେ ପକେଇ ଦେଇଛି। ପିଆଜ, ରସୁଣ ସବୁ ଆଜି ଗ୍ରାଇଣ୍ଡର କରିଦେଇଛି। ଦେଖୁଥିବେ, ପୁରୀ ବେଲୁଛି, ଛୋଟ ଛୋଟ ସାଇଜ୍ କରି ବେଲୁଛି। ଏପଟେ ତେଲ ବସେଇ ଦେଇଛି କଡ଼େଇରେ, ଭଜା ମାର ହେଇଯାଇଛି। ମା ସିଆଡ଼େ ପୁରୀ ଛାଣୁଛି, ଆମେ ଏଠି ବାପ ଝିଅ ବସିକି ପୁରୀ ଖାଉଛୁ। ବାପ ଝିଅ ବସିକି ଆମେ ଏଠି ବ୍ରେକଫାଷ୍ଟ କରୁଛୁ, ପୁରୀ, ଆଳୁ ମଟର ତରକାରୀ ଆଉ ସୁଜି।
ଆଉ ମୁଁ ଚମ୍ପୁ ଆସିଥିଲି। ଚମ୍ପୁ ଆସିଥିଲି, ଗୋଟେ ଡ୍ରମ୍ ନେଉଛି। ଏ ଡ୍ରମ୍ଟା ଆକ୍ଚୁଆଲି ଆମର ସେ ବଗିଚାରେ ପାଣି ଦିଆହେବ, ତେଣୁ ଏ ଡ୍ରମ୍ଟା ନେଉଛି। ଆଉ ଏଟା ପୁରା ଡୋରଟା କଟିଂ କରିକି ନେଇକି ଯିବା। ଆଉ ଡୋରଟା କଟିଂ କରିକି ତାକୁ ମୁଁ କହିଲି ଏଟାକୁ କେମିତି ବନ୍ଦ ହେବ, ଖୋଲି ହେବ, ସେମିତି କରିଦିଅ। ତ ସେ ଦୁଇଟା କବଜା ଲଗେଇ ଦେଉଛନ୍ତି। କବଜା ଲଗେଇଦେଲେ ସେଟା ଲାଗିବ ବି, ଖୋଲିବ ବି, ଆଉ ପାଣି ଘୋଡ଼େଇକି ରଖିବା ପାଇଁ ଅସୁବିଧା ହେବ ନାହିଁ। ଆଉ ଏଟା ଆମର ସେଇ ଯେଉଁ ଆର ବଗିଚା, ରୋଡ଼ ଧାରେ ଯେଉଁ ବଗିଚା ଅଛି, ସେଇ ବଗିଚାରେ ଦରକାର।
इसमें परेशानी नहीं है।
हाँ, ये तो आसानी से बोलेंगे।
यहाँ पर घुस जाता है। इसलिए बाहर से लगाना पड़ा।
अच्छा।
तो हम क्या करते हैं ना, आधा काटते हैं पहले, फिर ढका ईट लगा लेते हैं। हम लोग को तो सीधा करना था ना।
हाँ, सीधा करना था हम लोग को। ଏଇ ବାଡ଼ି ପଟ ଏରିଆଟା ଖତ ଦିଆଯାଏ, ବାହାରଟା ତ ଧୋଇ ଦିଆ ହୁଏ। ସେପଟେ ଧୋଇ ଦେଇ ଏପଟେ ଖତ ଦେଇ ଦେଉଛି। ଆଉ ମୁଁ ବି ସକାଳୁ ଲାଗିଯିବା କାମରେ। ଆଉ ଏଇଠି ପାଇପ୍ ଅଛି, ବାଡ଼ିରେ ପାଣି ଦେବା, ପାଇପ୍ ଉଠେଇବା, ପାଣି ଦେବା। ସେଦିନ ଯେଉଁ ଶାଗ ଲଗେଇଥିଲୁ, ସେ ଶାଗରେ ପାଣି ଦେବା ସକାଳୁ ସକାଳୁ। ଲାଗିଥିଲା, ଦେଖୁଥିବେ, ଶାଗ ପୁରା ବାହାରିଗଲାଣି। ଆଉ ଦେବା ପାଣି ପୁରା। ତ ଫ୍ରେଣ୍ଡସ୍, ଯିବା ବଗିଚାକୁ। ବଗିଚାରେ ହେଇଛି ବାଇଗଣ, ବାଇଗଣ ନେଇକି ଆସିବା, ଆଜି ତରକାରୀ କରିବା, ଆଳୁ ବାଇଗଣ ସାରୁ। ଆଉ ମୁଁ ବାଇଗଣ ତୋଳିବା ପାଇଁ କଇଁଚି ନେଇକି ଯାଉଛି। ବହୁତ ଛୋଟ ଛୋଟ ଗଛ, ଆଉ ସେଦିନ ତୋଳି ଦେଖୁଥିଲି, ସେ ଗଛ ଉପାଡ଼ି ହେଇଯାଉଛି, ତେଣୁ କଇଁଚିରେ କାଟିକି ଆଣିବି। ଏଇ ଦେଖନ୍ତୁ, ବାଇଗଣ ଗଛ ହେଇଛି, କେତେ ଛୋଟ ଛୋଟ ଗଛ ବାଇଗଣ ଦେଖନ୍ତୁ, ଦେଖନ୍ତୁ, ଛୋଟ ଛୋଟ ଗଛରେ ବାଇଗଣ ହେଇଛି। ତେଣୁ ଏଟାକୁ ଟିକେ ନେବା। ଦେଖନ୍ତୁ କେତେ ଛୋଟ ଗଛ। ବାସ୍, ତିନିଟା ନେଇଗଲେ ହେଇଯିବ ଆଜିର ତରକାରୀ। ଆଉ କୋବି ନାହିଁ, ରହିଲା ଦୁଇଟା। ହଁ, ଦୁଇଟା ତ ଆଜି ଗୋଟେ ନେଇଯିବା, ତରକାରୀ କରିଦେବା। ସେଇଟା ଗୋଟେ, ଏଇଟା ଗୋଟେ। ତ ଆମେ ନେବା ସେଇଟା, ଆଗଟା ନେଇଯିବା ନା ଏଇଟା ନେଇଯିବା? ଏଇଟା ନେଇଗଲେ ଆଉ ଗୋଟେ ରହିଲା ଗୋଟେ। ସବୁଠୁ ପରିବା ନେଇକି ପଳେଇ ଆସିଲି, ଖାଲି ମା ସାରୁଟା ଆଣିକି ଦବ କହିଛି। ମୁଁ ଆଳୁ, ବାଇଗଣ, କୋବି, ବିନ୍ସ ନେଇକି ପଳେଇ ଆସିଛି। ଆଉ ତାକୁ କଟିଂ କରୁଥିବା, ସେଇ ଭିତରେ ମା ସାରୁ ଆଣିକି ଦେଲେ ତରକାରୀ କରିବା ମସ୍ତ। ଆଜି ବ୍ରେକଫାଷ୍ଟରେ ଭାତ ଅଛି କାଲିର, ଆଉ ଭାତ ଆଉ ତରକାରୀ ଖାଇବା। ସକାଳୁ ପଖାଳ ଭାତ ତରକାରୀ ବହୁତ ଦିନ ହେଲା ଖିଆ ହେଇନି, ତେଣୁ ଟିକେ ଇଣ୍ଟରେଷ୍ଟ ଅଛି ଆଜି ପଖାଳ ଭାତ ଆଉ ତରକାରୀ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପରିବା କଟା ସରିଗଲା, ବାକି ରହିଲା ମା ସାରୁଟା ନେଇକି ଆସିଲେ କାଟିଦେବା। ଆଉ ୟାରି ଭିତରେ ଚାଲନ୍ତୁ ଚୁଲିଟେ ଜଳେଇ ନେବା। ଚୁଲି ଜଳେଇକି ଆଉ ଭାତ ବସେଇବା ସେଇଠି, ତା ତରକାରୀ ସେଇଠି କରିଦେବା। ତ ତରକାରୀଟା ଦେଖି ଯଦି ଆଗେ ହବ ଯଦି କରିଦେବା, ନହେଲେ ଭାତ କରିବା। ଆଉ ଚୁଲିଟା କିନ୍ତୁ ଜଳେଇଦେବା ଆଉ ଅଦା ରସୁଣ ଟିକେ ଗ୍ରାଇଣ୍ଡର କରିବା। ଆଉ ଗ୍ୟାସ୍ ଅନ୍ କରିବା, କଡ଼େଇଟା ବସେଇବା। ଭାଉଜ ଆଣିକି ଦେଇଛନ୍ତି କ୍ଷୀର, ତ କ୍ଷୀରଟାକୁ ଗରମ କରିବା ପାଇଁ ଦେଇଦେବା। ତ ମୁଁ ପରିବା କାଟିବା ଭିତରେ ମା ସେପଟେ ଚୁଲି ଜଳେଇ ଦେଇଛି। ତାକୁ କହିଲି ତୁ ଟିକେ ଚୁଲି ଜଳେଇ ଦେ, ଆଉ ସେ ଚୁଲି ଜଳେଇଛି। ବର୍ତ୍ତମାନ ଚାଲନ୍ତୁ ଆଗ ତରକାରୀ କରିବା, ପଖାଳ ଖାଇବା। ତେଣୁ ତରକାରୀଟା ପ୍ରଥମରେ କରିବା, ତାପରେ ଭାତ ବସେଇବା। ଆଉ ଆଜିର ତରକାରୀଟା ମସଲା ଆଗେ କଷିବାନି, ଆଗ ପରିବା ତେଲରେ ଦେବା, ତା ପଛରେ ମସଲା ଦେବା। ଆଗରୁ ଯେମିତି ଆମର ପ୍ରୋସେସ୍ ହେଉଥିଲା ରୋଷେଇ, ସେମିତି କରିବା। କଢ଼େଇ ବି ଗରମ ହେଇଗଲାଣି, ତେଲ ପକେଇବା। କେବଳ 2ଟା ଶୁଖିଲା ଲଙ୍କା ପକେଇବା। ହଁ, ମସ୍ତ ଭାଜି ହେଉଛି ମୋର, ଦେଖୁଥିବେ। ବର୍ତ୍ତମାନ ଘୋଡ଼େଇ ଦେବା ୟାକୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ମସ୍ତ ମୋର ପରିବା ଭାଜି ହେଇ ଆସିଲାଣି। ବର୍ତ୍ତମାନ ମସଲା ଆଡ଼୍ କରିବା ଏଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ତରକାରୀ କେମିତି ବଢ଼ିଆ ଦେଖାଯାଉଛି। ଅଲମୋଷ୍ଟ ହେଇଗଲାଣି, ଆଉ 1-2 ମିନିଟ୍ ହେଲେ ବନ୍ଦ କରିବା। କ'ଣ, ଓହ୍ଲେଇ ଦେବା ତ ଚୁଲିରେ ବସିଛି। ଆଉ
ନିଅ। ପଡ଼ିଯିବ। ଖାଅ।
ସରିଲା। ଆଉ ଟିକେ ଦିଅ।
କୋଉଠି ଦେବି?
ଏଠି ମମି ଦିଅ।
ନାଇଁ ମା।
ସରିଲା, ଦିଅ, ରଖିଦେବେ।
ନାଇଁନି।
ଦିଅ।
ନାଇଁନି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଯିବା ବର୍ତ୍ତମାନ ଚମ୍ପୁଆ, ଫିଜିଓଥେରାପି କରିକି ଆସିବା। ଚାଲନ୍ତୁ। ହେଇଛି ମେଡ଼ିକାଲ, ଯିବା ଫିଜିଓଥେରାପି ଡିପାର୍ଟମେଣ୍ଟ। ମେଡ଼ିକାଲ ପହଞ୍ଚି ଯାଇଛି। ଆଜି ଟିକେ ପେସେଣ୍ଟ ଅଧିକ ଅଛନ୍ତି, ତେଣୁ ୱେଟ୍ କରିବା ପାଇଁ ପଡ଼ୁଛି। 10-15 ମିନିଟ୍ ହେଲା ୱେଟ୍ କରିଛି। ସରିଗଲା, ବର୍ତ୍ତମାନ ଯିବା ଘରକୁ। ଝିଅ ସେପଟେ କ'ଣ କରୁଥିବ ଦେଖିବା। ପହଞ୍ଚିଗଲି ଆଉ ଝିଅ ଗାଧେଇ ବି ସାରି ଦେଇଛି। ଗାଧେଇକି ଭାତ ବି ଆଜି ଖାଇ ଦେଇଛି। ମା ତାର ପୁଣି କୁଳି ନେଇକି ପଳେଇ ଆସିଛି। ଆଉ କେତେ କୁଳି ଆଣୁଛି କେଜାଣି, ନେଇକି ସେଠୁ ଧୋଇକି ପୁଣି ବାଛୁଛି। ସେଗୁଡ଼ା ସେଦିନର କୁଳି ଗୁଡ଼ା ଶୁଖୁଛି।